ଯାତ୍ରା ସାତସଙ୍ଗ କ୍ୟାମ୍ପରେ ଆଉ ଏଠି କଳାକାର ଭାଇଙ୍କ ସହିତ ତାଙ୍କ ସହିତ ଯୋଗାଯୋଗ କରୁଛି ବା ସାକ୍ଷାତ କରିଛି। ଆସନ୍ତୁ ଯିବା ତାଙ୍କ ପାଖକୁ, ଯାତ୍ରାର ମାନେ ଖଳନାୟକ ସେ ଭାଇଙ୍କ ପାଖକୁ ଟିକେ ଯିବା। ଆସନ୍ତୁ ଭାଇ, ପରିଚୟ?
ଦାୟିତ୍ୱଟା ଅଧିକ ବଢିଗଲାଣି।
ଯାତ୍ରା ପାର୍ଟି ଆପଣ କେବେ ଆସିଲେ ଯାତ୍ରା ପାର୍ଟି?
ମୁଁ ଆଗରୁ ଯାତ୍ରା ଟୁର୍ଣ୍ଣାମେଣ୍ଟ କରେ, 2 ବର୍ଷ ହେବ ନୂଆ ଆସିଛି।
2 ବର୍ଷ?
ଆଜ୍ଞା।
ବର୍ତ୍ତମାନ ଯେଉଁ ଅନୁଷ୍ଠାନ ଅଛନ୍ତି, ଭଲ ଲାଗୁଛି?
ହଁ, ଭଲ।
ଏଥିରେ ନାଟକ କ'ଣ ଭଲ ରହୁଛି ନାଟକ?
ପୁଣି ନୂଆ ଗୋଟେ ଟେକି ଅନୁସନ୍ଧାନ ନାଟକ, ସାତସଙ୍ଗ ଅପେରାର ଅନୁସନ୍ଧାନ ନାଟକ ପୁଣି ନୂଆ ଟେକି।
ଏଇଟା ତ ହାଇଲାଇଟ୍ ନାଟକଟା।
ହାଇଲାଇଟ୍ ନାଟକ। ତାପରେ ଆମର ଜାତକ ମଙ୍ଗଳ ଦୋଷ ବି ଭଲ ଅଛି, ବର୍ତ୍ତମାନ ନାଟକଟା ଚାଲିଛି।
ଆଚ୍ଛା, ସାତଶଙ୍ଖ। ସାତଶଙ୍ଖ କହିଲେ ଯାତ୍ରା କଳାକାରଙ୍କର ବା ଦର୍ଶକଙ୍କର ଲୋମ ଟାଙ୍କୁରି ଯାଏ ସାତଶଙ୍ଖ।
ଆଜ୍ଞା।
ମାନେ ଏଇ ଅନୁଷ୍ଠାନ ବହୁତ କଳାକାରଙ୍କୁ ସୃଷ୍ଟି କରିବା ଅନୁଷ୍ଠାନ ସାତସଙ୍ଗ ନାଁଟା। ଯାହା ହଉ, ଏଥିରେ ମାନେ ସାତସଙ୍ଖ ଅପେରାରେ ରହିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆମର ଉତ୍କଳ କଳାକାର ବୋଲି ଗୋଟେ ନାଁ ଶୁଣିଛନ୍ତି?
ଆଜ୍ଞା।
ସବୁ ବର୍ଗର କଳାକାରମାନଙ୍କୁ ନେଇକି ସୃଷ୍ଟି ହେଇଛି।
ସବୁ ସୃଷ୍ଟି ହେଇଛି।
ଆଚ୍ଛା, ତା ପାଇଁ ପଦେ କହିବେ।
କଳାକାରମାନଙ୍କର ସୁବିଧା, ସବୁ ସୁବିଧା ପାଇଁ ଉତ୍କଳ ପରିବାର ସୃଷ୍ଟି ହେଇଛି। ସବୁ ପ୍ରକାର ସୁବିଧା ପାଇଁ, କଳାକାରମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ହେଇଛି।
ହଉ, ଆଚ୍ଛା, ଆଗାମୀ ଏଇ ବର୍ତ୍ତମାନ ଯେଉଁ ଅନୁଷ୍ଠାନ ଅଛନ୍ତି, ଆଗାମୀ ଯଦି ଆଉ ଭଲ ଅନୁଷ୍ଠାନ ମିଳନ୍ତି, ଆପଣ ଇଏ କରିପାରନ୍ତି?
ନିଶ୍ଚିତ।
ଯାଇପାରନ୍ତି। ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ କଳା
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମୁଁ ହେଉଛି କ୍ଷିତୀଶ କୁମାର। ସାତଶଙ୍ଖ ଅପେରାର ଏ ବର୍ଷ ପଦାର୍ପଣ କରିଛି। ଆଗରୁ ମୁଁ ରତ୍ନମଣ୍ଡପ ପାର୍ଟିରେ ଥିଲି, ଏବେ ସାତଶଙ୍ଖ ଅପେରାରେ ଯୋଗଦାନ କରିଛି।
ଆଚ୍ଛା ଭାଇ, ଏ ଯେଉଁ ନାଟକର ରୋଲ୍ କରୁଛନ୍ତି, ସବୁଥିରେ ମାନେ ଆପଣ
ସବୁଥିରେ
ପଦେ ଡାଇଲଗ।
ଏଇ ନାଟକରେ ଗୋଟେ ଡାଇଲଗ ଅଛି ଯେ
ସେଇଟା ବି ଥିବ। କଣ କହନ୍ତି, କଣ କହନ୍ତି, କଣ କହନ୍ତି?
କଲେଜରେ ପାଠ ସେ ଯେତେବେଳେ ଧୋକା ହେଇଛି, ସେ ମୋତେ
ଯେମିତି ଜାଲ ପକେଇବ ସିଏ, ମାଛ ଖାଇବ।
ଚାପୁଡ଼ା ମାରିକି ମୋତେ ତମେ ଯେମିତି ମୋତେ ବକ୍ର କରି ମୋ ବେକରେ ଚୋଟଟା ମାରିଲ, ସମୟକୁ ଅପେକ୍ଷା କର ମ୍ୟାଡ଼ାମ, ମୁଁ ବି ଦିନେ ତୁମକୁ ବକ୍ରି କରି ତୁମ ବେକରେ ଚୋଟଟା ମାରିବି, ଆଉ ସେଇଦିନ ବୁଝିପାରିବ ପ୍ରେମରେ ପ୍ରତାରଣା କଲେ କଷ୍ଟଟା କେମିତି। ଏଇଟା ହେଉଛି ଭଲ ଡାଇଲଗଟା, ଜାତକର ମଙ୍ଗଳ ଦୋଷ। ତାପରେ ଆମର ତ ସୁପରହିଟ୍ ନାଟକ କହିତେ ବସିଲେ କୁନି ନୂଆ ବୋହୂ ଟିକେ ଦିଅର।
ପୁରୁଣା ନାଟକ ଏଇଟା ମାନେ?
ଆଜ୍ଞା, ପୁରୁଣା ନାଟକକୁ ଟିକେ ମଡ଼ିଫାଏ କରାଯାଇଛି ଆଉ।
ହଁ,
ଟିକେ ମଡ଼ିଫାଏ କରାଯାଇଛି।
କିନ୍ତୁ ସୁପରହିଟ୍ ନାଟକ ଏଇଟା।
ଆଜ୍ଞା, ସୁପରହିଟ୍ ନାଟକ କୁନି ନୂଆ ବୋହୂ ଟିକେ ଦିଅର, କାନ୍ଦିବୁନି କେବେ ରହିଲା ରାଣୀ, ଲୁହ ତ ବୁଝେ ନା ଛାତିର କୁହ, ସ୍ୱାମୀ ବନବାସ ଚଉଠି ଶେଷ, ପାଞ୍ଚଟା ନାଟକ ସେ ହିରୋ ପାର୍ଟ।
ଆଚ୍ଛା, ଆଗରୁ ରତ୍ନ ମଣ୍ଡପରେ ଥିଲେ?
ଆଜ୍ଞା।
2 ବର୍ଷ ହେଲା ଯାତ୍ରା ଅନୁଷ୍ଠାନ
ଆଜ୍ଞା, 2 ବର୍ଷ ହେଲା। ନୂଆ କଳାକାର ଡ୍ରାମା କରୁଥିଲେ, ଡ୍ରାମାର ଯେତେବେଳେ ସୁଯୋଗ ମିଳିଥିଲା ଆଉ ଚାକିରି ଛାଡ଼ିକି ଆସିଛି। ଯାଉ।
ଆଚ୍ଛା, କାହା ପ୍ରେରଣାରେ ଏଠିକି ଆସିଛନ୍ତି ଯାତ୍ରା ଅନୁଷ୍ଠାନ? କାହା ପ୍ରେରଣା, କାହା ମାଧ୍ୟମ ଦେଇ?
ଆମ ଘରେ କ'ଣ ପିଲାଟି ପାଖରୁ ମୁଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରେ। ଆଉ ସେଇ କଳାରେ ଆମ ଗାଁରେ ଯେଉଁ ଡ୍ରାମା ହୁଏ, ସେ ଡ୍ରାମାରେ ଭିଲେନ୍ ପାର୍ଟଟା କରେ। ସମସ୍ତେ କହନ୍ତି ଭଲ କରୁଛି, ଇଏ କରୁଛି, ସିଏ କରୁଛି, ଯାତ୍ରା ପାର୍ଟି ଯାଏ, ସମସ୍ତେ କହନ୍ତି। ତାପରେ ବାପାଙ୍କ କଥା କରେ, ତୁ ପାଠ ପଢ଼, ପାଠ ପଢ଼ି ସାରିଲା ପରେ ତୁ ଯୁଆଡ଼େ ଯିବୁ ଯା। ତାପରେ ପାଠ ସାରିଲା, ପାଠ ପଢ଼ିଲି। ତାପରେ ଯାଇକି ହାଇଦ୍ରାବାଦରେ କମ୍ପାନୀରେ ଜବ୍ କରୁଥିଲି। ଜବ୍ କରିସାରିଲା ପରେ, କିଛି ଦିନ କଲା ପରେ ପୁଣି ଯାତ୍ରା କଳାକାର ହିସାବରେ ପୁଣି କଳା ଟାଣିଲା, ପୁଣି ଯାତ୍ରା ଅନୁଷ୍ଠାନ ଫେରି ଆସିଲି।
ଉତ୍କଳ କଳାକାର ନାଁ ଶୁଣିଛନ୍ତି?
ଆଜ୍ଞା।
ଏଇଟା ବର୍ତ୍ତମାନ ସବୁ କଳାକାରମାନଙ୍କୁ ନେଇକି ସୃଷ୍ଟି।
ଆଜ୍ଞା, ବହୁତ କଳାକାରଙ୍କର ଯାଉ ବାଇଟ୍ ନେଇକି ଯାଉ କଳାକାରମାନଙ୍କୁ ଉପରକୁ ଉଠାଉଛନ୍ତି, ସେଥିପାଇଁ ଉତ୍କଳ କଳାକାର ସଂଘକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ଏଇ ସଂଗଠନ ମାନେ ପାଲାଠୁ ଆରମ୍ଭ କରିକି ଦାସକାଠିଆ, ସଂକୀର୍ତ୍ତନ, ଗୁଡ଼ିକି, ଯାତ୍ରା, ସିନେମା, ସିରିଏଲ ସବୁ କଳାକାରମାନଙ୍କୁ ନେଇ କରାଯାଇଛି।
ଆଜ୍ଞା।
ଅଭାବୀ କଳାକାରଙ୍କର ସୁବିଧା ସୁଯୋଗ କରିବା, କଳାକାରମାନଙ୍କ ଭିତରେ ଏକତା ରଖିବା ଏଇ ସଂଗଠନର ମୂଳ ଉଦ୍ଦେଶ୍ୟ। ଆଗାମୀ ଦିନରେ ସଂଗଠନରେ ସାମିଲ ହେବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା, ନିଶ୍ଚିତ।
ସାମିଲ ହେବେ ତ?
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଉତ୍କଳ କଳାକାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜିର ନାଟକ ମଙ୍ଗଳ।
ସାକ୍ଷାତ ହେଲା, ତାଙ୍କର ପରିଚୟ ନେବା, ତାଙ୍କଠୁ କିଛି ଶୁଣିବା, ତାଙ୍କର ପରିଭାଷା ଟିକେ ଶୁଣିବା। ଭାଇ ନମସ୍କାର। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀଧର କୁମାର ପଣ୍ଡା।
ଯାତ୍ରା ଅନୁସାରେ କ'ଣ କରନ୍ତି? କ'ଣ କରନ୍ତି?
ଆକ୍ଟିଂ କରୁଛି।
ଆକ୍ଟିଂ କ'ଣ ଆକ୍ଟିଂ କରୁଛନ୍ତି?
ତମେ ଭୁଲିଗଲ କେମିତି?
ଆଜି ଯେଉଁ ନାଟକ ଚାଲିଛି, ସେଥିରେ ଆପଣଙ୍କର କ'ଣ ରହିଛି ଭୂମିକା?
ଚାକର ରୋଲ।
କେତୋଟି ନାଟକ ଆପଣ?
ଏଇ ମୁହୂର୍ତ୍ତରେ ମୁଁ ତମକୁ ସେ ଆଉ
ଆଚ୍ଛା, ଏଇ ଯେଉଁ ଆଜି ନାଟକ ଅଛି, ଆପଣ ମୋତେ ଡାଇଲଗ କୁହନ୍ତୁ ଆପଣ।
ମୁଁ କ୍ୟାନସଲ କରିଦେବି। ସମାଜରେ ବଞ୍ଚି ରହିପାରିବ ତ? ଜଳ ବିହୁନେ ମତ୍ସ୍ୟ ଯେପରି ଛଟପଟ ହୁଏ, ତମେ ସେହିପରି ଛଟପଟ ହେବ ଇନ୍ଦ୍ରଜିତ ପଟ୍ଟନାୟକ। ଏଇ ନିଅ ତମର ସେ 7 କୋଟି ଟଙ୍କାର ଚେକ୍। ଆଉ ଚାଲିଯାଅ। Get lost!
Thank you, sir. Thank you, madam. ମୁଁ ଏଥର ଆସୁଛି। ନମସ୍କାର।
ତମେ କିଛି ନ ଜାଣି ନ ଶୁଣି ମୋ କମ୍ପାନୀ ଏତେ ବଡ଼ ଡିଲ୍ କ୍ଲିୟର କରିବା ପାଇଁ ତମେ କେମିତି ଭାବିପାରିଲ? ଗୋଟେ ଅଜଣା ଅଶୁଣା ଲୋକକୁ ମୋ କମ୍ପାନୀରେ ଜଏନିଂ କରି ତମେ କେତେ ବଡ଼ ବିଶୃଙ୍ଖଳା ସୃଷ୍ଟି କରୁଛ ଜାଣିପାରୁଛ ତ?
ଆଚ୍ଛା। ଏଇ ଯୋଉ ନାଟକ ଚାଲିଛି ବା ଯୋଉ ପାଞ୍ଚ ନାଟକ ଚାଲିଛି, ଆପଣ ତିନି ନାଟକର ଅଛି। ଆଉ ଘର ଆପଣଙ୍କର କୋଉଠି କି?
ଆମ ଘର ହେଉଛି ବାଲିଅନ୍ତା।
ବାଲିଅନ୍ତା।
ତୁ ମତେ କଣ ବୋଲି ଡାକିଲୁ?
ଆଗରୁ କୋଉ ଅନୁଷ୍ଠାନ ଥିଲେ?
ଓ ବୁଢ଼ୀଟା, ମତେ ସେମିତି ତମେ କେମିତି ମୁଁ ଜୀବିତ ନୁହେଁ ତ?
ସରି। ସରି।
ଛୋଟମୋଟ
ଓ ବୁଢ଼ୀଟା।
ଟିଭି ଚ୍ୟାନେଲ ମାନଙ୍କରେ।
ଆଚ୍ଛା।
ଉତ୍କଳ କଳାକାର ପାଇଁ କ'ଣ ପଦେ କହିବେ? ଉତ୍କଳ କଳାକାର ଯେଉଁ ସୃଷ୍ଟି ହେଇଛି, ସବୁ ବର୍ଗର କଳାକାରମାନଙ୍କୁ ନେଇକି, ସବୁ ବର୍ଗର କଳାକାରମାନଙ୍କର ସୁବିଧା ଅସୁବିଧା, ଏଇଟା ଲୋକଲୋଚନକୁ ଆଣିବା କି ସହଯୋଗ, ସାହାଯ୍ୟ ସହଯୋଗ କରିବା, ଏହାର ଆଗାମୀ ଭବିଷ୍ୟତ କେମିତି ମାନେ ଆଗେଇବ ବା କଳାକାର ସଂଗଠନଟା କେମିତି ଆଗେଇବ, ସେଥିପାଇଁ କ'ଣ ଆପଣଙ୍କର ମତାମତ ଟିକେ?
ମୋ ବାପା।
ଏ ଛାତିଟା କୁଣ୍ଡେଇ ହେଇଯାଉଛି।
ସମସ୍ତେ ଆମେ ସମସ୍ତଙ୍କ ସହିତ କମ୍ୟୁନିକେସନ୍ ରଖିବା,
ମତେ ବାପା ବୋଲି ଡାକିଲୁ।
ଆମେ ସହଯୋଗ କରିବା, ନିଶ୍ଚିତ ଆମେ
ବାରେ ବାୟୁ ପାରେ ପାଣି ବୋଲି
ରହିପାରିବା, କଳାକାର ସମସ୍ତେ ସାଙ୍ଗ ହେଇକି ରହିପାରିବା। କାହିଁକିନା ଆଜ୍ଞା, ମୁଠା ହେଲେ ହିଁ ଗୋଟେ ସଂଘ
ଲାଗୁଛି ମୋର ଜୀବନ
ଆମେ ମୁଠି ହେଇକି ରହିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚିତ ଉନ୍ନତି
ତମେ ମୋ ଫିଲୋସଫର, ମୋ ଗାଇଡ।
ଆପଣଙ୍କର ତାହେଲେ ଉତ୍କଳ କଳାକାର ସମର୍ଥନ ରହିଛି?
ନିଶ୍ଚିନ୍ତ।
ମୁଁ ସମାଜକୁ
ସଂଗଠନରେ ସାମିଲ ହେବେ?
ନିଶ୍ଚିନ୍ତ।
ଆଗାମୀ ଦିନ ଆପଣଙ୍କୁ ଆମେ ମାନେ ଯୋଗାଯୋଗ କରିବୁ।
ବାପା।
ବହୁତ ବହୁତ ଧନ୍ୟବାଦ।
ସେ ଝିଅମାନଙ୍କୁ ଭଲ ପାଉଥିବ, ସ୍ନେହ।